ବିଧାୟିକା ଅଳକା ମହାନ୍ତିଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ। ପୌର ପରିଷଦରେ ମାନ୍ୟବର ବିଧାୟିକା ଅଳକା ମହାନ୍ତିଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ୱାର୍ଡ ସଂଖ୍ୟା 5 ଲଚକୁରାଠାରେ ପୁରୁଣାବନ୍ଧର ପୁନରୁଦ୍ଧାର ଲୋକାର୍ପଣ ଅଟକଳ ରାଶି 12,83,500। ୱାର୍ଡ ସଂଖ୍ୟା 20ରେ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ଅଟକଳ ରାଶି 7,15,000। ୱାର୍ଡ ସଂଖ୍ୟା 21ରେ ଶୁଭ ଉଦ୍ଘାଟନ ଅଟକଳ ରାଶି 31,25,996। ଆହାର କେନ୍ଦ୍ରର ରୋଷେଇଶାଳର ରକ୍ଷଣାବେକ୍ଷଣ ପାଇଁ ମା ମଙ୍ଗଳା ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି। ସଭାପତି ସ୍ମୃତିରେଖା ସେନାପତି, ସମ୍ପାଦକ ପ୍ରିୟଙ୍କା ସରାଫ, ସଦସ୍ୟ ସୁଜାତା କାରିଗର, ଲିଲି ମାଝୀ, ଅର୍ଚନା ମହାରଣା, ମିତା ମାଝୀ ଉପସ୍ଥିତ ଥିଲେ। ଶେଷରେ ଖଡ଼ିଆପଡ଼ାଠାରେ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ ଅଟକଳ ରାଶି 13,56,000 କରିଥିଲେ ବିଧାୟିକା। ଏହି ଅବସରରେ ପୌରାଧ୍ୟକ୍ଷା ଯଜ୍ଞସେନୀ ଓରାମ, ଉପାଧ୍ୟକ୍ଷ କୃଷ୍ଣଗୋପାଳ ସିତାନି, କାଉନସିଲର ମୀନା ନାୟକ, ନିକିତା ସେଠ, ଚାରୁଲତା ପ୍ରଧାନ, ପ୍ରଭାତି ଗଡ଼ନାୟକ, ମହେଶ ମୁଲି, ରୁଦ୍ରନାରାୟଣ ଭୋଇ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱନାଥ ନାୟକ, ଟାଉନ ସଭାପତି ରାଧାକାନ୍ତ ପ୍ରଧାନ, ଟାଉନ ସଭାନେତ୍ରୀ ନଳିନୀ ପ୍ରଧାନ, କୁଳମଣି ଦାସ, ପ୍ରବୀଣ ମିଶ୍ର, ଚିନ୍ତାମଣି ସାହୁ, ଚିନ୍ତାମଣି ଦାସ, ରାଜେଶ ଦାସ, ଦିବାକର ପଟ୍ଟନାୟକ, ଛାତ୍ର ସଭାପତି ଲଳିତ ତନ୍ତ୍ରୀ, କୁମୁଦିନୀ ଗୁରୁ, କ୍ଷୀରୋଦିନୀ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।